ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଶେଫାଳି ସ୍ୱାଇଁ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆମେ ଯାଉଛୁ ଟିକେ ବିଚ୍ ବାଲିଯାତ୍ରା, ପାରାଦ୍ୱୀପରେ ବାଲିଯାତ୍ରା ହେବ।
ମୁଁ ଅଧା କ୍ଲାସ୍ କରିଛି, ମୋତେ ଭିଡ଼ି ଆଣିଛି।
ଡ୍ୟାନ୍ସ କ୍ଲାସ୍ କରୁଥିଲା, ବାଲିଯାତ୍ରା ପାଇଁ ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ୍ ହେବ ତା ସହିତ ପ୍ରିପାରେସନ୍ କରୁଥିଲା। ତ ମୁଁ ଏବେ ଯିବି ବାଲିଯାତ୍ରା ପାଇଁ କେମିତି କ'ଣ ପ୍ରିପାରେସନ୍ ସରିକି ପଳେଇଲା। ଚାଲନ୍ତୁ ଦେଖିବା କେମିତି ହେଇଛି ପାରାଦ୍ୱୀପରେ ବାଲିଯାତ୍ରା ଚାଲିଛି କେମିତି। ତ ଦେଖନ୍ତୁ କଳିଙ୍ଗ ବାଲିଯାତ୍ରା ମହୋତ୍ସବ 2022।
ଆଉ କିନ୍ତୁ ଅଧା ଚାଲିଛି ସେ କିନ୍ତୁ କମ୍।
ଅଧା ଅଧା କାମ ଚାଲିଛି, ହଁ ହେଇଯିବ ବା। ସେଇ କଥା। ଆଉ କଲେଜ ପିଲା ତ ବହୁତ ସୁବିଧା, ଏଇଠୁ କଲେଜ ଯିବ, ବାଲିଯାତ୍ରା ବୁଲିକି ଆସିବ, ମଜା ହିଁ ମଜା। ତ ମେଳା ବି ଲାଗିଗଲାଣି, ଗୋଟେ ଗୋଟେ ଷ୍ଟଲ୍ ଲାଗିଲାଣି। ଆଉ ତୁ
ଆମ ଷ୍ଟେଜଟା କେମିତି ହେଇଛି?
ଏଇଟା ଏବେ ଷ୍ଟେଜ୍ ତିଆରି ହେଉଛି, ଏମାନେ ଯେଉଁ ଡ୍ୟାନ୍ସ ପାଇଁ ପ୍ରିପାରେସନ୍ ହେଉଥିଲେ। ବାବା କି ଭିଡ଼ ବାଲିଯାତ୍ରା ପାଇଁ, ଆଜିଠୁ ଭିଡ଼ ଷ୍ଟାର୍ଟ ହେଇଗଲେ।
ଆଜି ସଣ୍ଡେ ତ।
ଆରେ ସଣ୍ଡେ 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 ଫଣ୍ଡେ।
କ'ଣ କହୁଛୁ, ଭିତରକୁ ଯିବୁ ନା?
ନା ନା, ଭିତରକୁ କାଇଁ ଯିବା?
ମନ କଥା ଜାଣିବି କିରେ।
ସାଙ୍ଗ କ'ଣ ପାଇଁ ହେଇଯିବୁ କହୁନୁ? ସାରା ଭିଡ଼ ଆଜି ରବିବାର ଭଳି ଦେଖ। ତ ଏଠି ଭାଇମାନେ କାମ କରୁଛନ୍ତି, ଦେଖନ୍ତୁ ବାଲିଯାତ୍ରା ପାଇଁ ହେଇଛି। ବ୍ୟସ୍ତ ହେଉନାହାନ୍ତି। ହାଏ ବାଏ। ହଉ ଛାଡ଼। ତ ଏମିତି ଚାଲିଛି ବାଲିଯାତ୍ରା ପାଇଁ ପ୍ରିପାରେସନ୍ ଚାଲିଛି, ଦେଖନ୍ତୁ। ଆଉ କିଛି ଦିନ ପରେ କପି।
ଆସିବୁନି?
ହଁ, ମୁଁ ଆସିବି, ଆସିବିନି, ଆସିବି ନା। ମୁଁ ସେ 10 ତାରିଖ ପରେ ପଳେଇ ଆସିବି ମୁଁ। ହଁ, କାଲି ଗାଁକୁ ପଳେଇବି। ତ ଦେଖନ୍ତୁ ଆମ ପଛପଟେ ଟେଣ୍ଟ ଫେଣ୍ଟ ବନ୍ଧା ହେଉଛି।
ଦେଖନ୍ତୁ।
ହଁ ଦେଖନ୍ତୁ, ପଛକୁ କ'ଣ ଦେଖିଲେ ସିନା ଜାଣିବେ।
କେହି ଦେଖିବେନି।
ଆପଣ ଦେଖିବେନି? ଦେଖିବେ। ଦେଖନ୍ତୁ କେମିତି ଟେଣ୍ଟ ମରା ହେଉଛି, କାମ ଚାଲିଛି ବି, ଭାଇମାନେ କାମ କରୁଛନ୍ତି। ପୁଳାଇ ଷ୍ଟଲ୍ ମାନେ ଏତେ ଟେଣ୍ଟ ମାରିଛନ୍ତି, ମାନେ ପୁଳାଇ ଷ୍ଟଲ୍ ପଡ଼ିବ। ତ ଲୋକମାନେ ତାଙ୍କ ଜିନିଷ ବି ନେଇ ଯାଉଛନ୍ତି ଏଠି ଷ୍ଟଲ୍ ପକେଇ ବୋଲି, ସାମାନ ବି ଆଣି ଏଠି ଗଦା କରୁଛନ୍ତି। କଣ୍ଢେଇ ମ୍ୟାଡ଼ାମ୍ ଆମର ଭିଡ଼ିଓ କରିବେ, ଠିଆ ହେଇଛନ୍ତି। ଫାଙ୍କା ହେଲେ ଫାଙ୍କା ଜାଗାରେ ଆମେ ଟିକେ ଭିଡ଼ିଓ କରୁ, ଲୋକ ଫୋକ ଟିକେ ଦେଖିବେନି, ଟିକେ ଲାଜ ନ ଲାଗିବ ଭିଡ଼ିଓ କଲେ। ସଣ୍ଡେଟା ନା ବହୁତ ଭିଡ଼, ବହୁତ ଭିଡ଼। ଏତେ ଭିଡ଼ ମୁଁ ଭାବିନଥିଲି। ପାରାଦ୍ୱୀପରେ ଏତେ ଲୋକ ଅଛନ୍ତି ମୁଁ ଭାବି ବି ନଥିଲି। ଆମେ ଆଜ୍ଞା ଘରକୁ ଯାଉଛୁ। ମୁଁ ଆଜ୍ଞା କଣ୍ଢେଇକି ଛାଡ଼ିବି ତା ଡ୍ୟାନ୍ସ କ୍ଲାସ୍ରେ, ତ ମୁଁ ଏବେ ଘରକୁ ଯିବି।
ଡ୍ୟାନ୍ସ କ୍ଲାସ୍ରୁ ଫୋନ୍ ଆସିଲାଣି ସୋଦାସୋଦି ତୋ ପାଇଁ, ମାଡ଼ ଖାଇବୁ।
ଏଠି ଟିକେ ସାଙ୍ଗଟା ହେଇଛୁ କ'ଣ ପାଇଁ? ସାଙ୍ଗ ପାଇଁ ଏମିତି ଟିକେ କରିବୁ।
ଆଉ ଆଜି ମୋ ଗୋଡ଼ ଭିଡ଼ୁଥିଲୁ।
ତ ବହୁତ ଦିନ ପରେ ବାଲିଯାତ୍ରା ହେଉଛି, 3 ବର୍ଷ ପରେ କୋଭିଡ଼ ପାଇଁ ବନ୍ଦ ବାନ୍ଦ ହେଇଯାଇଥିଲା। ତ ମୋର ବହୁତ ବହୁତ ଅନୁରୋଧ, ଆପଣ ପାରାଦ୍ୱୀପ ଆସନ୍ତୁ, ପାରାଦ୍ୱୀପ ବାଲିଯାତ୍ରା ବୁଲନ୍ତୁ। ଆପଣଙ୍କୁ କେମିତି ଲାଗିଲା ତ ନିଶ୍ଚିନ୍ତ ଆମକୁ କମେଣ୍ଟରେ କୁହନ୍ତୁ।